ଧାନ ଚାଷକୁ ନେଇ ଚାଷୀ ମୁଣ୍ଡରେ ପଡ଼ିଲା ଚଡ଼କ। ଆଷାଢ଼ ଗଲା, ଶ୍ରାବଣ ବି ସରିବାକୁ ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ଯଦି ବା ହେଉଛି, କେଉଁଠି ଗୋଟିଏ ଅସରା କି ଦି ଅସରା, ତାହା ପୁଣି ନିୟମିତ ନୁହେଁ। ଫଳରେ ପଛେଇ ଗଲାଣି ଚାଷ କାର୍ଯ୍ୟ। ତେବେ ଛିନ୍ ଛୁଟିଆ ବର୍ଷାକୁ ନେଇ ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଆଗକୁ ବର୍ଷା ଯଦି ନ ହୁଏ, ଏ ନେଇ ଚିନ୍ତାରେ ଚାଷୀକୂଳ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର। ଚିତାଲାଗି ଅମାବାସ୍ୟା ବେଳକୁ ରୁଆ ବେଉଷଣ ସରିବା କଥା, କିନ୍ତୁ ଚାଷ ଜମିମାନଙ୍କରେ ପାଣି ନଥିବା ହେତୁ କିଛି ସ୍ଥାନରେ ଜମି ଫାଟି ଆଁ କରିବା ସହିତ ଧାନ ଗଛ ସବୁ ମରିବାରେ ଲାଗିଛି ଏବଂ ଅଣଜଳସେଚିତ ଜମିମାନଙ୍କରେ ତଳି ରୋପଣ କରିବା ପାଇଁ ନାଁ ଧରୁନି। ଯେଉଁଠାରେ ପାଣି ସୁବିଧା ରହିଛି, ସେଠାରେ ହିଁ ପମ୍ପ କିମ୍ବା ଉଠାଜଳ ମାଧ୍ୟମରେ ଚାଲିଛି ତଳି ରୋପଣ କାର୍ଯ୍ୟ। ଆଉ ବାକି ଯେତିକି ରହିଛି, ସେସବୁ ମାଟି ଫାଟିକି ଆଁ କଲାଣି। ତେବେ ବ୍ଲକ କୃଷି ବିଭାଗରୁ ମିଳିଥିବା ତଥ୍ୟ ଅନୁଯାୟୀ ବ୍ଲକରେ ମୋଟ 14,830 ହେକ୍ଟର ଚାଷ ଜମି ରହିଥିବା ବେଳେ ସେଥିମଧ୍ୟରୁ 8780 ହେକ୍ଟର ଚାଷ ଜମିରେ କରାଯାଉଛି ଧାନ ଚାଷ। ଆଉ ବାକି ରହିଲା 6050 ହେକ୍ଟର ଚାଷ ଜମି, ଯାହାକି କପା, ଚିନାବାଦାମ, ମକା ଭଳି ଅନେକ ଚାଷ କରାଯାଇଛି। ପାଣିପାଗ ତଥ୍ୟ ଅନୁସାରେ ଜୁନ୍ ମାସରେ 240 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜୁଲାଇ ମାସର ପ୍ରଥମ ସପ୍ତାହରେ 117.40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ଉତଇ ଜଳସେଚନ ପ୍ରକଳ୍ପରେ ପାଣି କମ୍ ହେତୁ କେନାଲ ଗୁଡ଼ିକରେ ଚାଷୀଙ୍କ ଆବଶ୍ୟକ ମୁତାବକ ପାଣି ଆସୁନଥିବାରୁ ଆହୁରି ମଧ୍ୟ ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। କଳାହାଣ୍ଡି ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ପାଣି ତ ସେ SDO ନେଇ, ଇଞ୍ଜିନିୟର ନେଇ କି କିଏ ଦେଖା ଦର୍ଶନ ନେଇ। ପଇସା ଯାହା ହେଲା ବାଟ ମାନ୍ନା କରି ଖାଉଛ ତ କାହିଁ କେନ୍ତାଟା କାମ ଦେବା ଆରୁ। ଚାଷ କାଣା କର୍ମୁ? ବସିକରି ଖେତେ ଝୁମରୁଛୁ ଆର୍ କାଣା ଚାଷ ଚାଲବା ଆରୁ? ପ୍ରଶାସନ ବୋଲେ SDO କେ ଆମେ ରାମପୁର ଆର୍ ଯିମୁ କା ଆଜ୍ଞା? ଇ କଥା ଲାଗି ତ କାହାକେ କହିଲେ କିଏ ଶୁଣବାର୍ ନି, ଜାଣବାର୍ ନି। କାଣା କର୍ମୁ ଆମେ ଆରୁ? କଲେ ବି କାହାକେ କମ୍ପ୍ଲେନ୍ କର୍ମୁ? କାହାକେ ଭେଲଲେ ତ କମ୍ପ୍ଲେନ୍ କର୍ମୁ। ଭାନି ମାନ୍ନା କି ରାମପୁର ଯିମୁ କି ଆଜ୍ଞା? ପାଣି ନି ଛାଡ଼ବାର ଉପରେ ବୋଲେ ଆମେ କହେମୁ ଯେ ଆମର ଚାଷ କେନ୍ତା ବଞ୍ଚେଇ ପାରମୁ? ଆମର ଚାଷ ନି ବଞ୍ଚିଲେ ଆମେ ମରମୁ କି ବଞ୍ଚିମୁ? ଏତେ ଏତେ ଋଣ ଲାଗିଛୁ, କାଣା କର୍ମୁ ଆମେ?
ଗାଁ ଦାଣ୍ଡି ଭୟା, ବ୍ଲକ କୁର୍ଲାମୁଣ୍ଡା। ଆମର୍ ପହଲା ଟିଭି ମାନଙ୍କୁ ବି ଦେଖୁଥିନୁ ଯେ ପାଏନ୍ ମୌସମ ଠିକ୍ ଥିଲା, ପାଏନ୍ ବର୍ଷା ହଉଥିଲା ଆଗ ପହଲା ପହଲା। ପହଲା ଯେତେବେଲେ ପକେଇ ପୁକା ଦେଲୁ, ଶ୍ରାବଣ ମାସ ହେଇଗଲା, ମାଟ୍ ଫାଟି ଫୁଟା ଗଲା। ଆରୁ ଇନି ଆଡ଼କେ ପାଏନ୍ ମାନେ ବି ଯେନ୍ ଯେନ୍ ସୁବିଧା ଥିଲା, ଲୋକମାନେ ଲଗା ଲଗି କଲେ। ଆମର୍ ତ ସୁବିଧା ନାଇଁ। ଆମର୍ ଇନେ ମେଗା ପ୍ରୋଜେକ୍ଟ ବି ନାଇଁ। ଆମର୍ ଗାଁ ତ ମେଗା ପ୍ରୋଜେକ୍ଟ ବି ଛାଡ଼ି ଦେଇଛେ। କୌଣସି ସୁବିଧା ଆମେ ନାଇଁ ପାଇ ପାରବାର୍। ଯେନ୍ ଲାଖ ଋଣ କରିକିରି ପଇସା ପତର ଆନିକରି ସାର୍ ଖତ ପକେଇଥିନୁ, ସେଟା ମାନେ ସବୁ ବର୍ବାଦ ହେଇଗଲା। ଯେନ୍ କାଁ ଚିନ୍ତାରେ କେନ୍ତା କର୍ମୁ ବୋଲିକରି ଆମ ଘେବରି ଯାଉଛୁଁ। ଚାଷ୍ କରବାର୍ ଲାଗି ଆମର୍ ଆର୍ ଉପାୟ ନାଇଁନ। ଲାଷ୍ଟ ଉପାୟ ହେଲା ଏଇଟା। ଏଛେନ୍ ଭରି ଭରି ଏଇଟା କୁଣା ଭରି ଟିକେ ଟିକେ କରୁଛେ। ଇନା କାଁ ବୁଦ୍ଧି କର୍ମୁ ବୋଲି କେନ୍ ଆଡ଼େ ଆର୍ ଯାଇ ନି ପାରବାର୍ କି କିଛି ଆମକୁ ସାହାଯ୍ୟ ବି ମିଲବାର୍ ନାଇଁ। ସରକାର ତରଫରୁ ସାହାଯ୍ୟ ପାଇମୁ ବୋଲିକରି, ସୁବିଧା ପାଇମୁ ବୋଲିକରି ଦେଖୁଛୁଁ। ଇନ୍ସୁରାନ୍ସ ଫିନ୍ସୁରାନ୍ସ କାଣା ମାନେ ମିଲବା କାଁ ବୋଲିକରି।
ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ତଳି ପକାଇବା ପାଣି ନାହିଁ। ଯେଉଁ ଜାଗାରେ ପାଣି ଅଛି, ସେ ଜାଗାରେ ପାଣି ଦିଆଯାଇପାରି ନାହିଁ। ଏବଂ ଅଲଗା ଆଡ଼େ ଦେଖିବେ ଆପଣ, ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସ ଯେଉଁଟା ଅଛି, ସେ ଇନ୍ସୁରାନ୍ସ କରିବାର ଅବଧି ଜୁଲାଇ 31। ଆଜି ମୋତେ ଲୋକ କମ୍ପ୍ଲେନ୍ କରୁଥିଲେ, ତାର ୱେବସାଇଟ୍ ଖୋଲୁନାହିଁ। ତାହେଲେ ୱେବସାଇଟ୍ ଖୋଲିବ ନାହିଁ, ଇନ୍ସୁରାନ୍ସ କରିବେ ନାହିଁ ଆପଣ, ବର୍ଷା ହେବ ନାହିଁ, ପାଣି ଦେବେ ନାହିଁ, ତାହେଲେ ଚାଷୀ ଭାଇ କୁଆଡ଼େ ଯିବ?